ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା କି?
ନା, ଫୋନ୍ ଆସିନି। ଡାଇରେକ୍ଟ ଜଣେ କନଷ୍ଟେବଲ ଆମ ଘରକୁ ଆସିଥିଲା। ବାଇକ୍ ମିଳିଛି କି ବୋଲି ପଚାରିବାରୁ ବାଇକ୍ ମିଳିଯିବ କହି 500 ଟଙ୍କା ନେଇ ପଳେଇଲା। Hello.
Mona.
Aunty.
Hello Mona, ମୋ କଥା ଶୁଣି ପାରୁଛୁ ତ?
ଆଣ୍ଟି, ଡାଡି ଆସିନାହାନ୍ତି। ଆସିବା ମାତ୍ରେ ଫୋନ୍ କରିବାକୁ କହିବି।
ଏଇ, ପାଟି ଚୁପ୍ କର।
ଓ ମା, ତମେ?
ହଁ।
ସ୍ୱିଟ୍ ସ୍ୱିଟ୍ କଥା ଶୁଣି ମୁଁ ପାୟଲ ଆଣ୍ଟି ଭାବିଲି।
ଆରେ ଛାଡ଼ ସେ କଥା। ପ୍ରମୋଦ ଅଙ୍କଲଙ୍କ ପୁଅ ଭିକିକୁ ତୁ ଜାଣିଛୁ ନା?
ଭିକି? ସେ କିଏ?
ତୋର ଭାବି ସ୍ୱାମୀ। ଆଉ ଶୁଣ, ସେ ପୁଅର ଫଟୋ ତୋ ଜିମେଲକୁ ପଠେଇ ଦେଇଛି।
ଫଟୋ?
ହଁ।
କୋଉ ଫଟୋ? ମତେ ନ ପଚାରି ଅନ୍ୟ କାହାର ଫଟୋ ମୋ ମେଲକୁ କାହିଁକି ପଠେଇଲ?
ସେ ଜଣେ ଡକ୍ଟର, ବହୁତ ଭଲ ଫ୍ୟାମିଲି। ତୋ ପାଇଁ ୟାଠାରୁ ଭଲ ପ୍ରସ୍ତାବ ଆଉ ମିଳିବନି।
ମା ମା, ମୁଁ ପରେ ଫୋନ୍ କରୁଛି, ରଖ। ସୋନମ, ଦେଖିଲୁ ଦେଖିଲୁ, ମତେ ଲାଗୁଛି ଏଇଟା ମୋ ସ୍କୁଟି।
ସିଓର ତ? ଭଲରେ ଦେଖିକି କହ।
ଆରେ, 100% ସିଓର, ଏଇଟା ମୋ ଗାଡ଼ି।
ଇଏ ତୋ ଗାଡ଼ି ଚୋରି କରିଥିଲା କି?
କେଜାଣି, ମୁଁ ତ ତା ମୁହଁ ଦେଖିନି, କିନ୍ତୁ ୟାକୁ ଦେଖିଲେ ଗାଡ଼ି ଚୋର ଭଳି ଜମା ଲାଗୁନି।
ମୋତେ କିନ୍ତୁ ଚୋର ପରି ଲାଗୁଛି। ମୁଁ ଯାହା କହୁଛି ସେଇଆ କର।
ହୁଁ, ଓକେ।
ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ, କେବେ ବା ହୁଏ, କେହି ଜାଣେ ନା। ହୋ ଲା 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 ଲା। ପ୍ରେମ ପ୍ରେମ ଯେମିତି ହେଉ, ଯା ସାଥେ ହେଉ, ଯେବେ ବି ହେଉ, ଯେଉଁଠି ହେଉ, ତାର ଫର୍ମୁଲା କେହି ଜାଣେ ନା ହୋ।
ଏଇଟା ତୋ ଗାଡ଼ି ନା?
କ'ଣ ହେଇଛି ମ୍ୟାଡ଼ାମ୍?
ଏଇଟା ମୋ ସ୍କୁଟି।
ଏ ସ୍କୁଟି ତମେ କୋଉଠୁ ପାଇଲ?
ବାପରେ ବାପ, ପ୍ଲାନ୍ କରିକି ଫସେଇଦେଲେ ରେ। ଓ, ମୁଁ ସେଇ ଦିନଠୁ ଭାବୁଛି ଏଇ 80,000 ଟଙ୍କାର ସ୍କୁଟିକୁ ମୋତେ 40,000 କେମିତି ଦେଇଦେଲା। ସେ କହିଲା ତା ବାପାଙ୍କ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ପଇସା ଅର୍ଜେଣ୍ଟ ଦରକାର ହେଉଛି। ମୁଁ ସେଣ୍ଟିମେଣ୍ଟାଲି ତାକୁ ପଇସା ଦେଇଦେଲି।
ଏ ସ୍କୁଟି ମୋର 3 ଦିନ ପୂର୍ବରୁ ଚୋରି ହେଇଯାଇଥିଲା। ଏଇ ପୋଲିସ ଷ୍ଟେସନରେ ମୁଁ କମ୍ପ୍ଲେନ୍ ଦେଇଥିଲି। ଭିତରକୁ ଚାଲ, ପ୍ରମାଣ କରେଇଦେବି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ମୋ ଭଳି ଆପଣ ଇନୋସେଣ୍ଟ ଦେଖାଯାଉଛନ୍ତି। କାହିଁକି ପୋଲିସ ଷ୍ଟେସନ ଭିତରକୁ ଯିବେ? ସେମାନେ ଆମ ଦି ଜଣଙ୍କଠୁ ପଇସା ନେବେ, ତାପରେ କୋର୍ଟକୁ ଦୌଡ଼ିବାକୁ ପଡ଼ିବ, ପୁଣି ଚୋର ନ ମିଳିବ ଯାଏ ଗାଡ଼ି ବି ଦେବେନି। ବୁଝୁଛନ୍ତି ନା? ଗାଡ଼ି ଆପଣଙ୍କର ବୋଲି ମୋର ଫୁଲ୍ କନଫିଡେନ୍ସ ଅଛି। ଆପଣ ଗାଡ଼ି ନେଇଯାଆନ୍ତୁ, ଚୋର ମିଳିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଓକେ?
Okay madam.
ହୁଁ।
ଓକେ, ବାଏ, କାଲି ସକାଳେ ଦେଖା ହବା।
ବାଏ। ବାଏ। ମୁଁ ଗେଣ୍ଡୁ ଫୁଲ।
ଏ ଅଟୋ, ଅଟୋ, ଅଟୋ!